ଦେଶରେ ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ହେଉଛି ମତଦାନ। ଏହି ପର୍ଯ୍ୟାୟରେ 88ଟି ନିର୍ବାଚନ ମଣ୍ଡଳୀରୁ 1202 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆଜିର ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଆଉ ଏହି ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସରୁ ରାହୁଲ ଗାନ୍ଧୀ ଓ ଶଶି ଥରୁର, ବିଜେପିରୁ ହେମା ମାଳିନୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଉ ଏଭଳି ରାଜନୈତିକ ମାହୋଲ ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦେଶର ସବୁ ଲୋକସଭା ଆସନ ମଧ୍ୟରୁ ଚର୍ଚ୍ଚିତ ଆସନ ହେଉଛି ରାୟବରେଲୀ ଏବଂ ଆମେଠି ଆସନ। ଏହି ଆସନକୁ ଗାନ୍ଧୀ ପରିବାରର ଗଡ଼ ବୋଲି କୁହାଯାଏ। କିନ୍ତୁ ଗତ ନିର୍ବାଚନରେ ଆମେଠିରୁ ରାହୁଲ ହୋଇଥିଲେ ପରାଜୟ। ବର୍ତ୍ତମାନ ରାୟବରେଲୀ ଆସନ ଲାଗି କଂଗ୍ରେସ ଏବଂ ବିଜେପି କେହି ମଧ୍ୟ ନିଜ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅନ୍ୟପଟେ ରାୟବରେଲୀରୁ ଲଗାତାର ନିର୍ବାଚନ ଜିତି ଆସୁଥିବା ସୋନିଆ ଗାନ୍ଧୀ ଏଥର ରାଜସ୍ଥାନରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କୁ ରାୟବରେଲୀରୁ ନିଜର ପ୍ରାର୍ଥୀ କରିପାରେ। ଆଉ ସବୁଠୁ ରୋଚକ କଥା ହେଉଛି, ବିଜେପି ଏବେ ବରୁଣ ଗାନ୍ଧୀଙ୍କୁ ରାୟବରେଲୀରୁ ମଇଦାନକୁ ଓହ୍ଲାଇବା ପାଇଁ କୁଆଡ଼େ ନିଷ୍ପତ୍ତି ନେଇଛି। କିନ୍ତୁ ବିଜେପିର ଏହି ଅଫରକୁ ବରୁଣ ଗାନ୍ଧୀ ଅସ୍ୱୀକାର କରିଥିବା ମଧ୍ୟ ଶୁଣାଯାଉଛି। ଏବେ କୁହାଯାଉଛି ଯେ ରାୟବରେଲୀରୁ ସମ୍ଭାବିତ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ବରୁଣ ଗାନ୍ଧୀ ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ବରୁଣଙ୍କୁ ମନାଇବା ପାଇଁ କୁଆଡ଼େ ପ୍ରଚେଷ୍ଟା ଜାରି ରଖିଛନ୍ତି। ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅନ୍ୟପଟେ ବରୁଣଙ୍କୁ ଏହି ଆସନରେ ମଇଦାନରେ ଓହ୍ଲାଇବାକୁ ରଣନୀତି କରୁଛି ବିଜେପି। ବରୁଣ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସମ୍ପର୍କୀୟ ଭାଇ ଭଉଣୀ। ବରୁଣ ପିଲଭିତରୁ ବିଜେପି ସାଂସଦ, ଅନ୍ୟପଟେ ପ୍ରିୟଙ୍କା ଏବେ ସୁଦ୍ଧା କୌଣସି ନିର୍ବାଚନ ଲଢ଼ିନାହାନ୍ତି। ଏଥର ତାଙ୍କର ରାୟବରେଲୀରୁ ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ ରହିଛି। ଆଉ ଏବେ ଚର୍ଚ୍ଚା ହେଉଛି ଯେ ବିଜେପି ପ୍ରିୟଙ୍କାଙ୍କ ବିରୋଧରେ ଲଢ଼ିବା ପାଇଁ ବରୁଣ ଗାନ୍ଧୀଙ୍କ ସହ ଯୋଗାଯୋଗ କରିଛି। ତେବେ ଦେଖିବାର କଥା, ଏହି ଆସନରେ କିଏ କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।